ମୋ ଭାଇ, ଭାଇ।
ସୁଖ ଥିଲେ ଦୁଃଖ ଅଛି, ସୁଖ ଥିଲେ ଦୁଃଖ ଅଛି, ଅଛି ଅଭିମାନ। ସ୍ନେହ ଥିଲେ ପ୍ରେମ ଅଛି, ଅଛି ସ୍ୱାଭିମାନ। ଲୁହ ଝରିଗଲେ ଗୋକୁଣ୍ଡି ଆଖିରୁ, ଲହୁ ଝରି ପଡ଼େ ମୋର ଛାତିରୁ। ପ୍ରେମରେ ପଡ଼ିଛି ଏ ମନ ବଥା, ପ୍ରେମରେ ପଡ଼ିଛି ଏ ମନ ବଥା।
ତୁ ଆସିଛୁ ମାନେ ଆଉ ଏ ଘର ଛାଡି ଯିବା କଥା କହିବୁନି, ହେଲା? ଆରେ ମାରେ ଗୁଲି ସେ ଚାକିରି ବାକିରି କି? ଶୁଣୁ, ମୋ କଥା ଶୁଣୁନୁ। ଏଣିକି ତୁ ଆଜିଠୁ ଏଇ ଘରେ ରହିବୁ, ଆଉ ତତେ ସାରା ଜୀବନ ପୋଷିବା ଦାୟିତ୍ୱଟା ଅଛି ମୋର। ମୁଁ ବିଲରେ କାମ କରିକି ତମ ମାନଙ୍କୁ ସବୁ ଦାନା ପାଣି ଯୋଗେଇବି। ହେଲେ ତୁ ଆମକୁ ଛାଡ଼ିକି କୁଆଡେ ଯିବା କଥା କେବେ କହିବୁନୁ ଭାଇ।
ଆବେ ହୋଲ୍ଡ ନନସେନ୍ସ! ଆବେ ତୁ କଣ ମତେ ପୋଷିବୁ? ମୁଁ କଣ ପଙ୍ଗୁ ହେଇଛି? ଏଣିକି ନିଜେ କେମିତି ବଞ୍ଚିବୁ ସେ କଥା ଚିନ୍ତା କର। Shut up! ସବୁ କଥାରେ ମୁଣ୍ଡ ପୁରେଇଲେ ପରିସ୍ଥିତିଟା ଖରାପ ହେଇଯିବ। ଏଣିକି ଏ ଘରେ ଯିଏ ଯେଉଁଠି ରହିବ ସେ ସ୍ଥାନ ବାଛି ନେବା ଦରକାର, ତାହା ନହେଲେ ଘର ପରିବାରଟା ଖରାପ ହେଇଯିବ।
ଏ ଭାଇ, ତୁ ତାହେଲେ ନୂଆ ବୋଉ ଉପରେ ଟିକେ ଟିକେ ଏମିତି ହଉଛୁ ନି? ମୁଁ ଜାଣିଛି ପରା, ଏ ମାଇପି ଜାତିଟା ହଉଛି ସେଇଆ। ଏମିତି କୁଆଡୁ ଗୋଟେ କେଞ୍ଚାଳିଆ କଥା କହିଦେଇଥିବେ ଯେ ସବୁ କଥାକୁ ଅଡୁଆ କରିଦେବେ। ଏ ଭାଇ, ଥରେ ନ ବୁଝୁଣୁ, କୁଆଡୁ ଗୋଟେ ଇଆଡୁ ସିଆଡୁ କହିଦେଇକି ମୋ ଭାଇ ମୁଣ୍ଡଟାକୁ ଅଡୁଆ କରିଦେଇଛୁ। ଏ ତୁ କାହିଁ ସେ ମାଇପିଙ୍କ କଥା ଶୁଣୁଛୁ କହିଲୁ? ତୁ ଆମର ପୋଷାକ ଖୋଲି ପକେଇବା, ଭାଇ, କଣ ଦିଟା ଖାଇଦବା, ଗାଁ ଭିତରୁ ଯାଇକି ଟିକେ ବୁଲି ଆସିବା। ଏ ଶୁଣୁ, ରସିଆ ଭାଉଜ ଆଉ କୁନ୍ତି ଖୁଡି ଆଉ ସେଇ ଯୋଉ ବାସୁଆ ମଉସା, ସେମାନେ ତତେ ଦେଖିଦେଲେ କେତେ ଖୁସି ହେଇଯିବେ ଜାଣିଛୁ ନା? ଏ ଭାଇ, ଶୁଣ ଶୁଣ ଶୁଣ, ଆମ ଗାଁ ବଡ ପୋଖରୀରେ ଆଜି ମାଛ ଧରା ହଉଛି। ସବୁ ଲୋକ ବା ଯାଇକି ସେଇଠି ରୁଣ୍ଡ ହେଇଛନ୍ତି। ଭାଇ, ଚାଲ ଯିଏ ପୋଖରୀକି ଟିକେ ପଳେଇବା। ଆରେ ବାବା ରେ ବାବା, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛୁ, ତୋ ଗୋଡ କାଦୁଅ ହେଇଯିବ। ମୁଁ ତ କାଦରେ ନେଇଯାଉଛି।
କଣ କହୁଛୁ? କଣ କହୁଛୁ?
ଆବେ ହୋଲ୍ଡ ବେ! ବେଇମାନ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ ମାନେ ଆଜିଠୁ ମୋ ପାଇଁ ମରି ଯାଇଛ।
ଭାଇ।
ଆରେ ଭାଇ, କିଏ କାହାର ଭାଇ? ସ୍ୱାର୍ଥ ପାଇଁ ସମସ୍ତେ ପାଗଳ। ଏ ସ୍ୱାର୍ଥପର ଦୁନିଆରେ ସମସ୍ତେ ଗୋଟିଏ ଗୋଟିଏ ସ୍ୱାର୍ଥପର। ସ୍ୱାର୍ଥର ନିଆଁ ଧରି ଏ ସମାଜ ଗଢି ଚାଲିଛି କଙ୍କାଳର ପ୍ରତିଛବି। ଆଉ ସେଇ ସ୍ୱାର୍ଥ ପାଇଁ ଦେଶ ବିଭାଜନ, ଆଉ ସ୍ୱାର୍ଥ ପାଇଁ ଭାଇ ଭାଇ ଭିତରେ ଗଢି ଉଠେ ପାଚେରୀ, ଆଉ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗଢି ଉଠେ ଅନେକ ଦୂରତା।
ଭାଇ, ତୋର ଆଜି କଣ ହେଇଛି ରେ ଭାଇ? ତୁ ଆଜି କାହିଁକି ଏମିତି ହଉଛୁ?
ମାମା, ଘୋଡେଇଲୁ ତାକୁ, ଘୋଡେଇଲୁ।
ଏ ମୋ ଭାଇର ଆଜି କଣ ହେଇଛି?
ଆଲୋ ଖୋଲିକି ଘୋଡ଼ାଲୋ। ତା ମୁଣ୍ଡ ତଳେ ଥିବ ସେଇଟା, ତା ମୁଣ୍ଡ ତଳେ ସେଇଟା ଥିବ।
କିଛି କହିପାରିବିନି ବିଜୁ, ଭାଇ, ତୁ ମୋର ସେଇ ଭାଇଟି। ତୁ ତ ଆଗରୁ କେବେ ଏମିତି ହଉନଥିଲୁ। ମୁଁ ଯେତେ ରାଗିଲେ କି ରୁଷିଲେ ତୁ ତ ମୋର ସବୁ କଥା ବୁଝିପାରୁଥିଲୁ। ହେଲେ ଆଜି ତୋର କଣ ହେଇଛି ଯେ ତୁ ଶେଷରେ ମତେ
ପାଗଳ ହେଇଯାଇଛି, ପାଗଳ। ତମେ ମାନେ ସମସ୍ତେ ମିଶି ମତେ ପାଗଳ କରିଦେଇଛ। Yes, ମତେ ପାଗଳ କରିଦେଇଛ। ଆଜିଠୁ ଏ ଘରେ ମୁଁ ଆଉ ଗୋଟିଏ ମୁହୂର୍ତ୍ତ ରହିବାକୁ ଚାହୁଁନି।
ତମେ ସେମିତି କୁହନି।
ନା,
ସେମିତି କହନା ରେ ଭାଇ, ତୋରି ପାଇଁ ପରା ବୋଉଟା ମୋର ଅନ୍ତୁଡ଼ି ହେଇଗଲାଣି। ଆଉ ତୋରି ପାଇଁ ଏ ଦେଖ ନୂଆ ବୋଉକୁ, ତା ଆଖିରୁ ଲୁହ ଧାର ଆଜି ପର୍ଯ୍ୟନ୍ତ ବି ଶୁଖିନି। ସେମାନଙ୍କୁ ତୁ ପର କରିଦେଇ ଚାଲିଯିବା କଥା କହିଦେଲେ ସେମାନେ ବଞ୍ଚିବେ କେମିତି ଭାଇ?
ମରିଯାଆନ୍ତୁ ସମସ୍ତେ। ମୋର ଯାଏ ଆସ କେତେ? ଆଜିଠୁ ତମମାନଙ୍କ ସହିତ ମୋର କାହାରି ସମ୍ପର୍କ ନାହିଁ।
ଅଜୁ, ନାଇଁ।
ମୁଁ ଏଠି ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି।
ଏ ଭାଇ, ତୁ ଏ କଥା କହିପାରୁଛୁ ଭାଇ? ତୁ ମୋର ସେଇ ଭାଇଟି ଯିଏ ଦିନେ ଆଖି ବାପ ଆମକୁ ଖୁସିରେ ରଖିବ ବୋଲି ଛାତିରେ ହାତ ବାଡେଇ କହୁଥିଲା। ତୁ ସେଇ ଭାଇଟି ଯେଉଁ ପୁଅର ମତା ବକତି ଆଉ ସମ୍ମାନରେ ତା ମାର ପାଦ ନ ଛୁଇଁଲେ ଘରୁ ଗୋଡ କାଢୁନଥିଲା। ତୁ ସେଇ ପୁଅଟି ଯୋଉ ଭାଇ ତା ଅଳୁଆ ଭାଇର ପରିଶ୍ରମକୁ ସହି ନପାରି ପାଠ ପଢା ବନ୍ଦ କରି ତା ସାଙ୍ଗରେ ବିଲରେ ଖଟିବାକୁ ଜିଦ୍ ଧରୁଥିଲା। ତୁ ସେଇ ଭାଇଟି।
ନାଇଁ, ସେ ମରିଯାଇଛି ଆଉ ତାକୁ ତମେ ମାନେ ହିଁ ମାରିଛ।
ଭାଇ, ତୁ ସେମିତି କହନି ରେ ଭାଇ। ତୁ ଯାହା କହିବୁ ମୁଁ ସେଇଆ କରିବି, ହେଲେ ତୁ ଆମକୁ ପର କରି ଚାଲି ଯାନା ରେ ଭାଇ, ନା। ଏ ଭାଇ, ଭାଇ, ତୁ ଆମକୁ ପର କରି ଯିବୁନୁ।
ହାତ ଛାଡ।
ନା, ଛାଡ଼ିବିନି।
ହାତ ଛାଡ କହୁଛି। ଆବେ, ହାତ ଛାଡ କହୁଛି।
ନାଇଁ ନୂଆ, ପିଲାଦିନେ ପରା ସେ ଖେଳରେ ଖେଳରେ ମତେ କେତେ ମାରୁଥିଲା, ହେଲେ ଆଜି ଟିକେ ଠେଲି ଦେଲା ବୋଲି ମୁଁ କଣ ତା ଉପରେ ରାଗ କରିବି? ନାଇଁ ନାଇଁ ନାଇଁ। ଏ ଭାଇ, ଏ ଭାଇ, ତୁ ମତେ ଯେତେ ମାରିବା କଥା ମାର, ନେ, ମାରିବୁ ତ ମାରେ। ହେଲେ ଭାଇ, ତୁ ଏ ଘରୁ ଛାଡି ଯିବା କଥା କହନି।
ନାଇଁ, ଏ ଘରେ ରହିଲେ ମୁଁ ପାଗଳ ହେଇଯିବି। ଏ ଘରେ ରହିଲେ ମୁଁ ଅଣନିଶ୍ୱାସୀ ହେଇଯିବି। କୋଉ ସମ୍ପର୍କ ନେଇ ଏ ଘରେ ରହିବି? ଆଜି ଏ ଘରର ଏରୁଣ୍ଡି ମଧ୍ୟ ବି ମୁଁ ଡେଇଁବିନି, କେବେ ବି ଡେଇଁବିନି।
ନାଇଁ ଭାଇ, ନାଇଁ, ତୁ ଯଦି ସେ କଥା କହୁଛୁ ତାହେଲେ ଅଜୁର ଏ ବିଜୁର ଛାତି ଉପରେ ପାଦ ରଖିକି ଚାଲିଯା।
ଏଇ ହୁଣ୍ଡା ଗୋଟେ ରୀତିମତ ଫାର୍ସ ଚଲେଇଛି ଏଠି। ମୋତେ ଆଜି ଯେମିତି ହେଲେ ଘର ଛାଡ଼ି ଯିବାକୁ ହେବ। ଇଏ
ଅଜୁ, ମୋ କଥା ଶୁଣ।
ସବୁ ପର